ନମସ୍କାର, ମୁଁ ଅଲେଖ କୁମାର ମହାପାତ୍ର ଆପଣମାନଙ୍କୁ କଲ୍ୟାଣ ଏଜୁକେସନ୍ ପରିବାରକୁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରତିଶବ୍ଦ ବା ପର୍ଯ୍ୟାୟବାଚକ ଶବ୍ଦ ସମ୍ପର୍କରେ ଆଲୋଚନା କରିବା। ପ୍ରତ୍ୟେକ ଭାଷାରେ ଏକାଧିକ ଶବ୍ଦ ଗୋଟିଏ ଅର୍ଥକୁ ବୁଝାଇଥାଏ। ଏ ପ୍ରକାର ଶବ୍ଦମାନଙ୍କୁ ପ୍ରତିଶବ୍ଦ ବା ପର୍ଯ୍ୟାୟବାଚକ ଶବ୍ଦ କୁହାଯାଏ। ଆମ ଭାଷାରେ ଏହି ପ୍ରତିଶବ୍ଦ ଗୁଡ଼ିକ ବ୍ୟବହାର ଫଳରେ କାବ୍ୟ, କବିତା ଏବଂ ଗଦ୍ୟ ସାହିତ୍ୟକୁ ରୁଦ୍ଧିମନ୍ତ କରିଛି। ଆସନ୍ତୁ, ଆମ ଭାଷାରେ ପ୍ରଚଳିତ କେତୋଟି ପ୍ରତିଶବ୍ଦ ସମ୍ପର୍କରେ ଆଲୋଚନା କରିବା। ପ୍ରତିଶବ୍ଦ: ଅଗ୍ନି ନିଆଁ, ଅନଳ, ହୁତାସନ, ବହ୍ନି, ବୈଶ୍ୱାନର, ଚିତ୍ରଭାନୁ, ସପ୍ତଜିହ୍ୱା। ଅସୁରର ପ୍ରତିଶବ୍ଦ ଗୁଡ଼ିକ ହେଲା ରାକ୍ଷସ, ନିଶାଚର, ଦାନବ, ଦୈତ୍ୟ, ଦନୁଜ, କର୍ବୁର, ପୌଣପ। ଅମ୍ବର ଆକାଶ, ନଭ, ଗଗନ, ଅନ୍ତରୀକ୍ଷ, ବ୍ୟୋମ। ଅରଣ୍ୟ ବନ, ବନ, କାନନ, ବିପିନ, ଜଙ୍ଗଲ, ଅଟବୀ। ଅମୃତ ସୁଧା, ଅମୀୟ, ପୀୟୂଷ। ଆଖି ନୟନ, ଚକ୍ଷୁ, ଲୋଚନ, ନେତ୍ର। ଆମ୍ବ ଆମ୍ର, ରସାଳ, ମାକନ୍ଦ, ସହକାର, ଚ୍ୟୁତ। ଇନ୍ଦ୍ର ଦେବରାଜ, ପୁରନ୍ଦର, ଶଚୀପତି, ମଘବା, ସୁନାଶିର, ବାସବ। ଇଚ୍ଛା ଅଭିଳାଷ, ମନୋରଥ, ବାସନା, ବାଞ୍ଛା, ଆକାଂକ୍ଷା। ଈଶ୍ୱର ପ୍ରଭୁ, ଈଶ, ପରମେଶ୍ୱର, ପରମାତ୍ମା। କାଉ କାକ, ବାୟସ, ଏକାକ୍ଷ, ବଳିଭୁଜ। କାନ କର୍ଣ୍ଣ, ଶ୍ରବଣ, ଶ୍ରୁତି। କ୍ରୋଧ ରାଗ, ରୋଷ। କୋଇଲି ପିକ, କୋକିଳ, ପରଭୂତ, କଳକଣ୍ଠ, ବନପ୍ରିୟ। କନ୍ୟା ଝିଅ, ସୂତା, ଦୁହିତା, ତନୟା, ଆତ୍ମଜା। ଖଳ ଦୁଷ୍ଟ, ଦୁର୍ଜନ, କୁଜନ, କୁଟିଳ। ଖଣ୍ଡା ଅସ୍ତ୍ର, ଖଡ଼୍ଗ, ତରବାରୀ, ଅସି। କଢ଼ କଳିକା, କଢ଼ି, କୋରକ। କଥା ବାକ୍, ବଚନ, ବାଣୀ, ଭାରତୀ। କୁକୁଡ଼ା ଚରଣାୟୁଧ, ଜାମଘୋଷ, ରାତ୍ରିବେଦ, କୁକୁଟ, ଜାମନାନ୍ଦୀ। କୁମ୍ଭୀର ମଗର, ଶଙ୍କୁମୁଖ, ପିଙ୍ଗଳ, ଚକ୍ଷୁ। ଗଙ୍ଗା ଜାହ୍ନବୀ, ଭାଗୀରଥୀ, ସୁରଧୁନୀ, ବିଷ୍ଣୁପଦୀ। ଗଣେଶ ଗଜାନନ, ଗଣପତି, ବିନାୟକ, ଏକଦନ୍ତ, ବିଘ୍ନେଶ, ଲମ୍ବୋଦର, ଏମିତି ଅନେକ ଗୁଡ଼ିଏ ନାଁ ଗଣେଶଙ୍କର ରହିଛି। ଗାଈ ଧେନୁ, ଗାଭୀ, ଗୋମାତା। ଗଧ ରାସଭ, ଗର୍ଦ୍ଦଭ। ଗଛ ବୃକ୍ଷ, ପାଦପ, ଦ୍ରୁମ, ମହିରୁହ, ବିଟପ, ତରୁ। ଗଣ୍ଡା ଗଣ୍ଡାର, ଖଡ଼୍ଗୀ। ଘୋଡ଼ା ଅଶ୍ୱ, ତୁରଗ, ତୁରଙ୍ଗମ, ତୁରଙ୍ଗ। ଘର ଗୃହ, ବାସ, ସଦନ, ନିଳୟ, ଭବନ, ଆଳୟ। ଚନ୍ଦ୍ର ଶଶୀ, ନିଶାକର, ଇନ୍ଦୁ, ଜହ୍ନ, ଚନ୍ଦ୍ରମା, ସୀତାଂଶୁ, ହିମାଂଶୁ, ସୁଧାଂଶୁ, ଶଶାଙ୍କ, ଶଶଧର। ଚଢ଼େଇ ପକ୍ଷୀ ଖଗ, ଦ୍ୱିଜ, ବିହଗ, ବିହଙ୍ଗମ, ଖେଚର, ଅଣ୍ଡଜ। ଚାକର ଦାସ, ଭୃତ, ସେବକ, ଅନୁଚର, କିଙ୍କର। ଛାତି ବକ୍ଷ, ହିଆ, ମୂର୍ଦ୍ଧନା। ଛେଳି ଅଜା, ଛାଗ, ଛାଗଳ। ଜଳ ପାଣି, ନୀର, ବାରି, ଅମ୍ବୁ। ଜାଗା ସ୍ଥାନ, ସ୍ଥଳ, ପରିସର। ଝଗଡ଼ା କଳି, କଳହ, ଗଣ୍ଡଗୋଳ, ପାଟିତୁଣ୍ଡ। ଝରଣା ଝର, ନିର୍ଝର, ନିର୍ଝରିଣୀ, ପ୍ରସବଣ। ଡଙ୍ଗା ନାବ, ନାଆ, ନୌକା, ତରଣୀ। ଢେଉ ତରଙ୍ଗ, ଚପଳା, ଉର୍ମି। ଦିନ ଦିବସ, ଦିବା, ଅହ୍ନ, ବାସର। ଦେବତା ସୁର, ଦେବ, ସୁର, ଅମର, ବିବୁଧ, ଆଦିତେୟ। ଦିଗ୍ବଳୟ ଚକ୍ରବାଳ, ଦିଗନ୍ତ, ଦିଗଚକ୍ର। ଦୁର୍ଗା ଗୌରୀ, ଶିବା, ଶିବାନୀ, ଉମା, ମହାମାୟା, ଅମ୍ବିକା, କାତ୍ୟାୟନୀ, ଭବାନୀ। ଧନ ବିଭବ, ସମ୍ପଦ। ଧନୁ ଚାପ, କୋଦଣ୍ଡ, କାର୍ମୁକ। ନଦୀ ତଟିନୀ, ତରଙ୍ଗିଣୀ, ସରିତ, ନିମ୍ନଗା, ସ୍ରୋତସ୍ୱିନୀ, ପୟସ୍ୱିନୀ। ନଡ଼ିଆ ନାରିକେଳ, ଶ୍ରୀଫଳ। ପୁଅ ପୁତ୍ର, ତନୟ, ଅପତ୍ୟ, କୁମର, ନନ୍ଦନ, ଆତ୍ମଜ। ପାଣି ପୟ, ନୀର, ବାରି, ଜଳ, ଅମ୍ବୁ। ପବନ ବାତ, ସମୀର, ସମୀରଣ, ଅନିଳ, ବାୟୁ, ମରୁତ, ଗନ୍ଧବହ, ପ୍ରଭଞ୍ଜନ। ପର୍ବତ ଗିରି, ଅଚଳ, ଶୈଳ, ଭୂଧର, ମହୀଧର, ଶିଖରୀ, କୁଧର, ଗୋତ୍ର। ପଦ୍ମ ପଙ୍କଜ, ସରୋଜ, କମଳ, ନଳିନୀ, ଉତ୍ପଳ, ଅମ୍ବୁଜ। ପଥ ମାର୍ଗ, ସରଣୀ, ରାସ୍ତା, ବାଟ, ରାହା, ପନ୍ଥା, ଅୟନ। ପଣ୍ଡିତ ସୁଧୀ, ବୁଧ, ବିଶାରଦ, ବିଦ୍ୱାନ, ମନୀଷୀ, ଧୀର, ବିବୁଧ, ବିଦୁଷ। ପତାକା କେତନ, ବାନା, ବୈରଖ, ବୈଜୟନ୍ତୀ, ଧ୍ୱଜା, ଚିରାଳ। ପତ୍ନୀ ସ୍ତ୍ରୀ, ଭାର୍ଯ୍ୟା, ଅର୍ଦ୍ଧାଙ୍ଗିନୀ, ଲଳନା। ପୃଥିବୀ ଧରା, ଧରଣୀ, ଅବନୀ, ମେଦିନୀ, ବସୁମତୀ, ବସୁଧା, ଧରିତ୍ରୀ। ପିତା ବାପା, ଜନ୍ମଦାତା, ପିଅର, ଜନକ, ତାତ। ପୋଖରୀ ସର, ସରସୀ, ତଡ଼ାଗ, ସରୋବର, ପୁଷ୍କରିଣୀ, କାସାର। ପଥର ଶିଳା, ଉପଳ, ପାଷାଣ, ପ୍ରସ୍ତର। ପାଦ ପଦ, ଚରଣ, ପୟର। ପ୍ରଭାତ ପ୍ରାତଃ, ପ୍ରଦୋଷ ସକାଳ, ଉଷା। ପ୍ରାସାଦ କୋଠା, ମହଲ, ସୌଧ, ଅଟ୍ଟାଳିକା। ଫୁଲ ପୁଷ୍ପ, ସୁମନ, କୁସୁମ, ପ୍ରସୂନ। ବଗିଚା କାନନ, ବାଟିକା। ବଜ୍ର କୁଳିଶ, ଅଶନି, ପବି, ଦମ୍ଭୋଳି। ବିଜୁଳି ଚଞ୍ଚଳା, ଚପଳା, ସୌଦାମିନୀ, ତଡ଼ିତ, କ୍ଷଣପ୍ରଭା, ବିଦ୍ୟୁତ। ବିଲେଇ ବିରାଡ଼ି, ମାର୍ଜାର, ବିଡ଼ାଳ। ବିମାନ ଉଡ଼ାଜାହାଜ, ବ୍ୟୋମଯାନ। ବାଘ ବ୍ୟାଘ୍ର, ଶାର୍ଦ୍ଦୂଳ। ବେଙ୍ଗ ଭେକ, ଦୁର୍ଦ୍ଦର, ମଣ୍ଡୁକ। ଭୟ ଭୀତ, ତ୍ରସ୍ତ। ଭ୍ରମର ଅଳି, ମଧୁପ, ଷଟ୍ପଦ, ମିଳିନ୍ଦ, ମଧୁକର, ଭୃଙ୍ଗ। ଭଗ୍ନୀ ଭଉଣୀ, ଭଗିନୀ, ଜାମି। ଭୃତ୍ୟ ଚାକର, ଦାସ, କିଙ୍କର, ପରିଚର। ମୁଣ୍ଡ ମସ୍ତକ, ମଥା, ଶିର। ମୁହଁ ମୁଖ, ବଦନ, ଆନନ। ମହାଦେବ ତ୍ରିଲୋଚନ, ଭୋଳାନାଥ, ଭୋଳେଶ୍ୱର, ଶଙ୍କର, ସଦାଶିବ, ଶୂଳୀ, ରୁଦ୍ର, ଶିବ। ମହାଦେବ ତ୍ରିଲୋଚନ, ଭୋଳାନାଥ, ଭୋଳେଶ୍ୱର, ଶଙ୍କର, ସଦାଶିବ, ଶୂଳୀ, ରୁଦ୍ର, ଶିବ। ମହାଦେବଙ୍କର ଅନେକ ଗୁଡ଼ିଏ ନାଁ ଅଛି, ତା ଭିତରୁ ଅଳ୍ପ କିଛି ଏଠାରେ ଆଲୋଚନା କରାଗଲା। ମଣିଷ ମାନବ, ମନୁଷ୍ୟ, ନର, ମନୁଜ। ମହକ ବାସ୍ନା, ସୁଗନ୍ଧି, ସୌରଭ। ମହୁ ମଧୁ, ପୁଷ୍ପରସ। ମାଛ ମୀନ, ମତ୍ସ୍ୟ। ମା ଜନନୀ, ମାତା, ମା ଜନ୍ମଦାତ୍ରୀ। ମେଘ ଘନ, ବାରିଦ, ଜଳଦ, ନୀରଦ, ଜୀମୂତ, ଅମ୍ବୁଦ, ବଳାହକ। ମୟୂର ଶିଖି, କେକି, କଳାପି, ବର୍ହି। ମାଙ୍କଡ଼ ମର୍କଟ, କପି, ବାନର, ପିଙ୍ଗ, ପ୍ଳବଗ, ଶାଖାମୃଗ। ରାଜା ନୃପ, ନୃପତି, ନରେନ୍ଦ୍ର, ନରପତି, ରାୟ, ରାଟ, ମହିପାଳ। ରାତ୍ରି ରାତି, ଯାମିନୀ, ନିଶା, ରଜନୀ, ଶର୍ବରୀ, ବିଭାବରୀ, ନିଶୀଥିନୀ, କ୍ଷପା, ନକ୍ତ, କ୍ଷଣଦା। ଏମିତି ରାତିର ପ୍ରତିଶବ୍ଦ ଗୁଡ଼ିକ। ସେମିତି ସୂର୍ଯ୍ୟ ରବି, ଦିବାକର, ତପନ, ଭାସ୍କର, ପ୍ରଭାକର, ଆଦିତ୍ୟ, ମିହିର, ଦୀନନାଥ, ଭାନୁ, ଅଂଶୁମାଳୀ। ଏମିତି ସୂର୍ଯ୍ୟଙ୍କର ମଧ୍ୟ ଅନେକ ଗୁଡ଼ିଏ ପ୍ରତିଶବ୍ଦ ରହିଛି, ଏଠାରେ ଅଳ୍ପ କିଛି ଆଲୋଚନା କରାଯାଇଛି। ସଂସାର ଜଗତ, ବ୍ରହ୍ମାଣ୍ଡ, ବିଶ୍ୱ, ଭୁବନ। ସାଗରର ପ୍ରତିଶବ୍ଦ ଗୁଡ଼ିକ ହେଲା ସାଗର, ସିନ୍ଧୁ, ଜଳଧି, ବାରିଧି, ରତ୍ନାକର, ପାରାବାର, ଅର୍ଣ୍ଣବ, ପୟୋଧି, ଜଳନିଧି, ସରିତ୍ପତି। ସ୍ୱର୍ଣ୍ଣ କନକ, ସୁନା, କାଞ୍ଚନ, ହେମ, ସୁବର୍ଣ୍ଣ, ହାଟକ। ସିଂହ କେଶରୀ, ମୃଗରାଜ, ପଶୁରାଜ, ମୃଗେନ୍ଦ୍ର, କଣ୍ଠୀରବ, ପଞ୍ଚାସ୍ୟ। ସାପ ଭୁଜଗ, ଭୁଜଙ୍ଗ, ଭୁଜଙ୍ଗମ, ଫଣି, ଅହି, ଚକ୍ଷୁଶ୍ରବା, କୁଣଳି, ବିଷଧର। ସାଙ୍ଗ ସଖା, ମିତ, ମୈତ୍ର। ସକାଳ ପ୍ରାତଃ, ପ୍ରତ୍ୟୁଷ, ଉଷା। ସନ୍ଧ୍ୟା ସାୟଙ୍କାଳ, ନିଶାମୁଖ, ପ୍ରଦୋଷ। ହାତୀ ହସ୍ତି, କରି, ଗଜ, ମାତଙ୍ଗ, ସାରଙ୍ଗ, ଦୀପ, ବାରଣ, ଦନ୍ତି, ଦ୍ୱିରଦ, କୁଞ୍ଜର। ସାଧାରଣତଃ କୌଣସି ପଦ୍ୟ ଗୁଡ଼ିକୁ ଆମେ ଗାନ କଲାବେଳେ ଏହି ପ୍ରତିଶବ୍ଦ ଗୁଡ଼ିକ ମନେ ରଖିବା ପାଇଁ ସହଜ ହୋଇଥାଏ। ଲକ୍ଷ୍ମୀଙ୍କର ପ୍ରତିଶବ୍ଦ ଗୁଡ଼ିକ ହେଲା ପଦ୍ମା, କମଳା, ରମା, ଇନ୍ଦିରା, ପଦ୍ମାଳୟା, ଶ୍ରୀହରିପ୍ରିୟା, ସାଗର ଦୁଲଣୀ। ଏମିତି ବହୁତ ଗୁଡ଼ିଏ ପ୍ରତିଶବ୍ଦ ଆମେ ମା ଲକ୍ଷ୍ମୀଙ୍କର ପାଇପାରିବା। ଶରୀର ଦେହ, ପିଣ୍ଡ, କାୟା, ଗାତ୍ର, ଘଟ, କଳେବର। ଶତ୍ରୁ ବୈରୀ, ରିପୁ, ଅରି, ଅରାତି। ଲତା ଲତିକା, ବଲ୍ଲରୀ, ବ୍ରତତୀ, ରକ୍ତ, ଲହୁ, ଶୋଣିତ। ଏମିତି ଆମ ଓଡ଼ିଆ ଭାଷାରେ ଶବ୍ଦମାନଙ୍କର ପ୍ରତିଶବ୍ଦ ରହିଛି। ଆଶା କରୁଛି ଆମ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯଦ୍ୱାରା କି ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବା ସମୟରେ ଆପଣ ସହଜରେ ପାଇପାରିବେ। ଭଗବାନ ଆପଣମାନଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର କଲ୍ୟାଣ ହେଉ।